ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କଞ୍ଚା ପିଆଜ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ ସମସ୍ୟାର ସମାଧାନ ହୋଇଥାଏ ସେହି ବିଷୟରେ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପିଆଜ ଆମର ଡେଲି ଖାଇବାର ଗୋଟିଏ ମେଜର ଅଂଶ ଅଟେ। ଏମିତିରେ ତ ବହୁତ ଲୋକ ଅଛନ୍ତି ଯେଉଁମାନେ କଞ୍ଚା ପିଆଜକୁ ସାଲାଡ଼ ରୂପରେ ଖାଇଥାନ୍ତି। ଆଉ ମଧ୍ୟ ବହୁତ ସାରା କମ୍ ଲୋକ ଜାଣିଛନ୍ତି କଞ୍ଚା ପିଆଜ ଖାଇବା ଦ୍ୱାରା କେଉଁ ସବୁ ରୋଗ ନିୟନ୍ତ୍ରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସେସବୁ ବିଷୟରେ। ଫ୍ରେଣ୍ଡସ୍, ନମ୍ବର 1 ହେଉଛି କନଷ୍ଟିପେସନ୍। ଫ୍ରେଣ୍ଡସ୍, କଞ୍ଚା ପିଆଜରେ ବହୁତ ପରିମାଣରେ ଫାଇବର ଥାଏ। ଖାଦ୍ୟ ଖାଇବା ଟାଇମରେ ତାହା ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା ଏହା ଆମ ଶରୀରର ଭିତରକୁ ଯାଇଥାଏ ଆଉ ଆମକୁ କନଷ୍ଟିପେସନରୁ ମୁକ୍ତି ମଧ୍ୟ ମିଳିଥାଏ। ନମ୍ବର 2ରେ କଞ୍ଚା ପିଆଜ ଖାଇବା ଦ୍ୱାରା ଏହା ଆମ ବ୍ଲଡ଼ ସୁଗାର ସ୍ତରକୁ ମଧ୍ୟ କମ୍ କରିଥାଏ। ଅର୍ଥାତ୍ କଞ୍ଚା ପିଆଜ ଡାଇବେଟିସ୍ ରୋଗୀଙ୍କ ପାଇଁ ଗୋଟିଏ ଭଲ ଖାଦ୍ୟ ଅଟେ। ଏଥିରେ ଏସ୍-ମିଥାଇଲ ସିଷ୍ଟିନ୍ ନାମରେ ସଲଫର କମ୍ପାଉଣ୍ଡ ଥାଏ। ଏହା ଆପଣଙ୍କ ବ୍ଲଡ଼ ସୁଗାରକୁ ମଧ୍ୟ ରେଗୁଲାର କରିଥାଏ। ନମ୍ବର 3, ଏହାକୁ ଖାଇବା ଦ୍ୱାରା କେତେ ପ୍ରକାରର କ୍ୟାନ୍ସରର ରିସ୍କ ମଧ୍ୟ କମ୍ ହୋଇଯାଇଥାଏ। ଏହା କ୍ୟାନ୍ସରକୁ ଗ୍ରୋ କରିବାରେ ରୋକି ମଧ୍ୟ ଥାଏ। ନମ୍ବର 4ରେ ରିସର୍ଚ୍ଚ ଅନୁସାରେ କଞ୍ଚା ପିଆଜରେ ପ୍ଲାଟେଲେଟର ଏଗ୍ରିଗେସନ୍ସ, ଅର୍ଥାତ୍ ପ୍ଲାଟେଲେଟର ଗୋଟିଏ ଜାଗାରେ କଞ୍ଚା ପିଆଜ ଜମା ହେବାର ଗୋଟିଏ ପ୍ରକ୍ରିୟାକୁ କମ୍ କରି ଦେଇଥାଏ, ଯାହାର କାରଣରୁ ଆପଣଙ୍କ ଶରୀରରେ ପ୍ଲେଟଲେଟ୍ସ ଫର୍ମ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରାୟ ଟାଇମରେ କଞ୍ଚା ପିଆଜ ଖାଉଥାନ୍ତି, ତେବେ ନର୍ଭ ବ୍ଲକେଜ୍ ସମ୍ଭାବନା ମଧ୍ୟ ଖୁବ୍ କମ୍ ରହିଥାଏ। ନମ୍ବର 5, କଞ୍ଚା ପିଆଜ ଖାଇବା ଦ୍ୱାରା ସେଥିରେ ଥିବା କ୍ୱେରସେଟିନ୍, ଯାହା ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇଥାଏ। ତାହା ସହିତ ଆମର ରୋଗ ପ୍ରତିରୋଧକ କ୍ଷମତା ଭଲ ରହିଥାଏ ଏବଂ ଆମକୁ ବହୁତ ସାରା ରୋଗରୁ ବଞ୍ଚାଇଥାଏ। ନମ୍ବର 6, ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇବାର ଆଉ ଏକ ଫାଇଦା, ଆପଣଙ୍କ ମୁହଁରେ ଯଦି ବ୍ୟାକ୍ଟେରିଆ ଇନଫେକ୍ସନ୍ ଅଛି ଓ ଆପଣଙ୍କ ମାଢ଼ିରେ ଯଦି ରକ୍ତ ବାହାରୁଛି କିମ୍ବା ବ୍ୟାକ୍ଟେରିଆ ଇନଫେକ୍ସନ୍ ରହୁଛି, ତେବେ କଞ୍ଚା ପିଆଜ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ନମ୍ବର 7, ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ କଞ୍ଚା ପିଆଜ ବହୁତ ଭଲ ଅଟେ। ତାହା ସହିତ ବହୁତ ଭଲ ଭାବରେ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ନମ୍ବର 8, କଞ୍ଚା ପିଆଜର ବହୁତ ପରିମାଣରେ ଭିଟାମିନ୍ ସି ଥାଏ। ଏହା ଆପଣଙ୍କ ଶରୀରର କୋଲେଜନର ମେଣ୍ଟେନର ବନୁଥିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ, ଯାହା କାରଣରୁ ଏହା ଆପଣଙ୍କ ସ୍କିନରେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ଅଟେ। ନମ୍ବର 9ରେ ଏହାର ଆଉ ଏକ ମହତ୍ଵ ରହିଛି। ଏହା ଡିପ୍ରେସନକୁ ମଧ୍ୟ କମ୍ କରିଥାଏ। ଯଦି ଆପଣଙ୍କ ପ୍ରତ୍ୟେକ ଦିନ ପିଆଜ ଖାଇବେ, ନିଦ ବହୁତ ଭଲ ହୋଇଥାଏ। ନମ୍ବର 10, କଞ୍ଚା ପିଆଜ ଖାଇବା ଦ୍ୱାରା ଆମ ଆଖି ପାଇଁ ମଧ୍ୟ ବହୁତ ଭଲ ଅଟେ, କାରଣ ଏହାର ଏକ ତତ୍ତ୍ୱ ସେଲିନିୟମ, ଯାହା ଆପଣଙ୍କୁ ଭିଟାମିନ୍ ଇ କୁ ସପୋର୍ଟ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କଞ୍ଚା ପିଆଜ ଖାଇବାରେ କେତେ ଗୁଡ଼ିଏ ଉପକାର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ବନ୍ଧୁ ସହିତ ଆମର ଏ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।